ଓଡ଼ିଶାକୁ ଘାରିଲାଣି ବାରୁଦ ଭୟ। ସୁନ୍ଦରଗଡ଼ ସମେତ କେନ୍ଦୁଝରର 34 ସ୍ଥାନରେ ଚଢ଼ାଉ, ଗୋଦାମରେ ଚାଲିଛି ଯାଞ୍ଚ। ବିସ୍ଫୋରକ ଆଇନର ଧଜିଆ ଉଡ଼ାଇ ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ସନ୍ଦେହ। ରାଉରକେଲାରୁ ଆଉ ଏକ ଟ୍ରକ୍ ଜବତ ପରେ ବଢ଼ିଲା ରହସ୍ୟ। ଉଠିଲା ପ୍ରଶ୍ନ, କିଏ ଦେଇଥିଲା ଅନୁମତି, କେମିତି ଜାଣିପାରୁନଥିଲା ପ୍ରଶାସନ? ଡିଏମ୍ଏଫ୍ ଡିଲର ଅନ୍ତର୍ଜାତୀୟ ସଂସ୍ଥା ଯାଞ୍ଚ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଅନୁଧ୍ୟାନ। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁରରେ ଖଣି ପାଣ୍ଠି ଖର୍ଚ୍ଚରେ ବ୍ୟାପକ ହେରଫେର। ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିଛନ୍ତି ବାବୁ ଓ ରାଜନେତା। ନିଜ ସ୍ୱାର୍ଥ ପାଇଁ ସୀମା ଡେଇଁ ବିଭିନ୍ନ ପ୍ରକଳ୍ପକୁ ବାଣ୍ଟିଛନ୍ତି ଟଙ୍କା, ତଥାପି ସରିନି କାମ। ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା, ଟାର୍ଗେଟ ଛୁଇଁ ପାରୁନାହାନ୍ତି ସରକାରଙ୍କ ଫୋକସରେ ଥିବା 5 ବିଭାଗ। ପଞ୍ଚାୟତରାଜ, ମିଶନ ଶକ୍ତି, ଖଣି ଓ ଇସ୍ପାତ ଏବଂ ନଗର ଉନ୍ନୟନ ବିଭାଗରେ ହୋଇନି 100% ବିନିଯୋଗ। ବଡ଼ ବିଭାଗ ହୋଇ ବି ଆଶାନୁରୂପକ ନୁହେଁ ପ୍ରଦର୍ଶନ। ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ। କଡ଼ ଲେଉଟାଇବ ଓଡ଼ିଶା ରାଜନୀତି, ବଦଳିଯିବ ବିଧାନସଭା କ୍ଷେତ୍ରର ରୂପରେଖ। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନେତାଙ୍କ ଭିତରେ ଛନକା, ହାତରୁ ଚାଲିଯିବନି ତ ପାରମ୍ପରିକ ଆସନ। ପଦାକୁ ଆସିଲା ଗାଁ ଡାକ୍ତରଖାନାର ବିକଳ ଚିତ୍ର। ମିଳୁନି ସଠିକ୍ ସ୍ୱାସ୍ଥ୍ୟ ସେବା। ମଧୁମେହ ଓ ଉଚ୍ଚ ରକ୍ତଚାପ ଔଷଧ ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ। 40% ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି ସାଂଘାତିକ। ପରିବହନ ଯାଞ୍ଚରେ ପୋଲିସ କ୍ଷମତା ବଢ଼ାଇବାକୁ ନେଇ ତେଜିଲା ଅସନ୍ତୋଷ। ପରିବହନ କମିଶନରଙ୍କ ଚିଠି ପରେ ଖୋଲା ବିଦ୍ରୋହ ଘୋଷଣା କଲେ ବସ୍ ଓ ଟ୍ରକ୍ ମାଲିକ ସଂଘ। ସରକାରଙ୍କୁ ଆପତ୍ତି ଜଣାଇଲେ, କହିଲେ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଓହ୍ଲାଇବୁ। ମୟୂରଭଞ୍ଜ କପ୍ତିପଦାରେ ସୀମା ଟପିଲେଣି ବାଲି ମାଫିଆ। ଅତିରିକ୍ତ ତହସିଲଦାରଙ୍କ ଆକ୍ରମଣ ଘଟଣାକୁ 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବା ଦାବିରେ କପ୍ତିପଦା ତହସିଲଦାରଙ୍କ ସମେତ କର୍ମଚାରୀଙ୍କ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ନିଦରେ ଶୋଇଛି ପ୍ରଶାସନ। ଏବଂ ଏବେ ବି କମୁନି ମହାଜନଙ୍କ ଜୁଲମ। ଝାରସୁଗୁଡ଼ାରେ ସୁଧଖୋରଙ୍କ ଆତଙ୍କରାଜ। ଋଣ ନେବା ପରେ ଦାବି ମୁତାବକ ଅର୍ଥ ସୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ ପରେ ହତ୍ୟା ଉଦ୍ୟମ। 70 ଲକ୍ଷ ଟଙ୍କା ଦେବାକୁ ଦାବି, ମୁଖ୍ୟ ଅଭିଯୁକ୍ତ ଗିରଫ। ସାମ୍ନାକୁ ଆସୁଛି ଅପରାଧ ସାମ୍ରାଜ୍ୟର କାହାଣୀ। ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସୁପ୍ରିୟା ଆପଣଙ୍କ ସହ, ଆପଣ ଦେଖୁଛନ୍ତି ଆମ ଓଡ଼ିଶା। 2016ରେ କଳାହାଣ୍ଡିର ଦାନମାଝୀ ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ନିଜ ସ୍ତ୍ରୀଙ୍କୁ 10 କିଲୋମିଟର କାନ୍ଧରେ ବୋହି ସେ ନେଇଥିଲେ। ଏବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଆସିଛି ଠିକ୍ ସେହିଭଳି ଏକ ଲଜ୍ଜାଜନକ ଘଟଣା। ମହାପ୍ରୟାଣ ଗାଡ଼ି କିମ୍ବା ଅନ୍ୟ କୌଣସି ଗାଡ଼ି ସୁବିଧା ନ ହେବା ଯୋଗୁଁ ମୃତ ଗର୍ଭବତୀ ମହିଳାଙ୍କ ମୃତଦେହକୁ 8 କିଲୋମିଟର କାନ୍ଧରେ ବୋହି ନେଇଛନ୍ତି ସମ୍ପର୍କୀୟ। ବର୍ତ୍ତମାନ ସମୟରେ ମେଡିକାଲରେ ସବୁ ପ୍ରକାରର ସୁବିଧା ଦିଆଗଲାଣି। ମେଡିକାଲ ବାହାରେ ଆମ୍ବୁଲାନ୍ସ ବି ଦିନରାତି ରହୁଛି। କିନ୍ତୁ ଆଜିର ଏହି ଘଟଣା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୌଣସି ଗାଡ଼ିର ବ୍ୟବସ୍ଥା କରାନଯିବା ଫଳରେ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହିବାକୁ ପଡ଼ିଥିବା ପରିବାର ଲୋକଙ୍କ ସହ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୃତ ଗର୍ଭବତୀ ମହିଳା ଜଣକ ହେଲେ କାଜୁରୀ ପାଦେରୀ ଗ୍ରାମର ସୁରେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ସୁନିମା ପ୍ରଧାନ। ଡକ୍ଟରଙ୍କ ଦାୟିତ୍ୱହୀନତା ଏବଂ ଭୁଲ ଚିକିତ୍ସା ଯୋଗୁଁ ଗର୍ଭବତୀ ମହିଳାଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ଏହା ଆମ ବ୍ୟବସ୍ଥା ପ୍ରତି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଚାଲିଥିବା ଏହି ଅଭାବନୀୟ ଦୃଶ୍ୟକୁ। ମୃତ ଗର୍ଭବତୀ ମହିଳାଙ୍କ ମୃତଦେହକୁ କାନ୍ଧରେ ବୋହି ନେଉଛନ୍ତି ସମ୍ପର୍କୀୟ। ରାସ୍ତାଘାଟ ଉନ୍ନତ ହେଲାଣି, ଗାଡ଼ିର ଅଭାବ ବି ନାହିଁ, ତା ସତ୍ତ୍ୱେ ବି କନ୍ଧମାଳରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ତାହା ଦାନମାଝୀ ଘଟଣାକୁ ପୁଣି ଥରେ ମନେ ପକାଇ ଦେଉଛି। 2016ରେ କଳାହାଣ୍ଡିର ଦାନମାଝୀ ଘଟଣା ଘଟିଥିଲା, ଯାହା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା ଏବଂ ତାର କିଛି ବର୍ଷ ପରେ ଏଭଳି ଏକ ଚିତ୍ର ପୁଣି ଆମ ସାମ୍ନାରେ ରହିଛି। ଏ ଚିତ୍ର ଦାରିଙ୍ଗବାଡ଼ିରୁ ଆସିଛି, ଅତ୍ୟନ୍ତ ଅଭାବନୀୟ ଚିତ୍ର। ତମାମ ସୁବିଧା ଥିବା କୁହାଯାଉଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା ସରକାରଙ୍କର, କିନ୍ତୁ ଏ ଯୋଜନା କାହା ପାଇଁ? ଏଭଳି ଚିତ୍ର ଦେଖିଲା ପରେ ବାରମ୍ବାର ପ୍ରଶ୍ନ ଉଠିଛି। ଆଜି ବି ପ୍ରଶ୍ନ ଉଠୁଛି ଯେ ଜଣେ ଗର୍ଭବତୀ ମହିଳା ଯାହାଙ୍କର ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତାପରେ ଗାଡ଼ି ମିଳୁନାହିଁ ତାଙ୍କ ଶବକୁ ନେଇଯିବା ପାଇଁ। ଶେଷରେ ଏମିତି କାନ୍ଧରେ ବୋହି ବୋହି ତାଙ୍କୁ ତାଙ୍କ ସମ୍ପର୍କୀୟ ମହିଳାମାନେ ନେଇଯାଉଛନ୍ତି। ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି।
ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଜି ଦିନ 11ଟା ବେଳେ ସିଆଙ୍ଗବାଲି ଗ୍ରାମ ପଞ୍ଚାୟତର କାଜୁରିବାଦେରୀ ଗ୍ରାମରୁ ଗୋଟେ ପ୍ରସୂତି ପାଇଁ ଗୋଟେ ମହିଳାଙ୍କୁ ଆଣିଥିଲେ। ସେଠାରେ ସେ ମୃତ୍ୟୁବରଣ କଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଶବକୁ ନେବା ପାଇଁ ଗାଡ଼ି ଖଣ୍ଡେ ମିଳିଲା ନାହିଁ। ଆଜି ଦାରିଙ୍ଗବାଡ଼ିର ବଜାରରେ ସେଇ ଶବକୁ କାନ୍ଧରେ ବୋହିକିରି ତାଙ୍କ ବାପା ମା କାନ୍ଦି କାନ୍ଦି ଧରିକି ଯାଉଥିଲେ। ଏ ଦୃଶ୍ୟ ଦେଖିକିରି ଆଜି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ଦାରିଙ୍ଗବାଡ଼ି ହସ୍ପିଟାଲରେ ଆଜି ସିଆଙ୍ଗବାଲିର କାଜୁରବାଦର ଗାଁର ଗୋଟେ ଗର୍ଭବତୀ ମା ଚିକିତ୍ସା ପାଇଁ ଆସିଥିଲେ, କିନ୍ତୁ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ହୋଇଛି ଏବଂ ମୃତ୍ୟୁ ପରେ ତାଙ୍କୁ ମହାପ୍ରଳୟ ଗାଡ଼ି ମଧ୍ୟ ମିଳିନାହିଁ। ସେ ଶବକୁ ତାଙ୍କ ପରିବାର ଲୋକ ହାତରେ ଟେକି ଟେକି ନେଇଛନ୍ତି। ଦାରିଙ୍ଗବାଡ଼ି ସହରରେ ସମସ୍ତେ ଦେଖିଛନ୍ତି। ଏହା ଗୋଟେ ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାଜନକ ଘଟଣା।
ପରବର୍ତ୍ତୀ ଖବରକୁ ଆସିବା। ସହରରେ ଗରିବଙ୍କୁ ମିଳିବ ଘର। ବନ୍ଦ ଥିବା ପ୍ରଧାନମନ୍ତ୍ରୀ ଆବାସ ପୁଣି ଥରେ ଆବଣ୍ଟନ ହେବ। ଏଥିଲାଗି ପ୍ରସ୍ତୁତି ସାରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ପାଦେ ଆଗକୁ ଯାଇ ସବୁ ନଗର ନିଗମ ତଥା ପୌରାଞ୍ଚଳ ଅଧିକାରୀଙ୍କୁ ଚିଠି ଲେଖି ସାରିଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଲାଗି ପ୍ରକଳ୍ପ ପ୍ରସ୍ତାବ ପ୍ରସ୍ତୁତ ରଖିବାକୁ ଏଥିରେ ଉଲ୍ଲେଖ କରାଯାଇଛି। ତେବେ ଏହି ତାଲିକା ପ୍ରସ୍ତୁତ ବେଳେ ନୂତନ ସହରାଞ୍ଚଳକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଖାସ୍ କରି ଖଡ଼ିଆଳ, କୋଟପାଡ଼ ଓ ଚମ୍ପୁଆକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ନୂତନ ଡିପିଆର୍ ମିଳିବା ପରେ କେନ୍ଦ୍ର ସରକାର ପଦକ୍ଷେପ ନେବେ। ଓଡ଼ିଶା ଅର୍ବାନ ହାଉସିଂ ମିଶନ ଏହି ଯୋଜନାର ନୋଡାଲ ଏଜେନ୍ସି ଭାବରେ କାମ କରିବ। ରାଜ୍ୟରେ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ ରଖାଯାଇଥିଲା। ନିର୍ବାଚନ ପରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଯାଜପୁରରେ କ୍ରୋମାଇଟ୍ ପରିବହନକୁ ନେଇ ତନାଘନା। ଖଣି ବିଭାଗ ପକ୍ଷରୁ କଡ଼ା ଚିଠି। ଯାଜପୁରର ଉପଖଣି ନିର୍ଦ୍ଦେଶକଙ୍କୁ ଖଣି ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ମଧ୍ୟମ ଓ ଉଚ୍ଚମାନର କ୍ରୋମ୍କୁ ପ୍ଲାଣ୍ଟକୁ ଦେବାକୁ ବାରଣ କରାଯାଇଛି। ଯେକୌଣସି କ୍ରୋମ୍ର ପରିବହନ ପାଇଁ ଇ ଟ୍ରାନଜିଟ୍ ପାସ୍କୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଖଣି ମାଲିକ କିମ୍ବା ଲିଜ୍ଧାରୀ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପ୍ଲାଣ୍ଟକୁ କେବଳ ନିମ୍ନମାନର କ୍ରୋମ୍ ପରିବହନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ରୋମାଇଟ୍ ପରିବହନ ସମୟରେ ମେଲୋଲିଥିକ୍ କ୍ରୋମାଇଟ୍ ମୋଟା ଓ କ୍ରୋମାଇଟ୍ ସ୍ୟାଣ୍ଡର ପରିବହନ କ୍ଷେତ୍ରରେ ନିୟମ ପାଳନ ହେଉନି। ଇ ଟ୍ରାନଜିଟ୍ ପାସ୍ ପାଇଁ କେବଳ ଅଧିକୃତ ଅଧିକାରୀଙ୍କଠାରୁ ଅନୁମତି ନେବାକୁ କୁହାଯାଇଛି। ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଲିଜ୍ଧାରୀ କିମ୍ବା ଲାଇସେନ୍ସଧାରୀଙ୍କୁ ଓଏମ୍ପିଟିସ୍ ନିୟମ 2007 ଏବଂ ଓଏମ୍ଡିସିଆର୍ 2017ର ବ୍ୟବସ୍ଥା ଅନୁଯାୟୀ ଦଣ୍ଡିତ କରାଯିବ। ରାଉରକେଲାରୁ ପୁଣି ମିଳିଲା ବିସ୍ଫୋରକ ସାମଗ୍ରୀ। ଦେଓଗାଁ ସାରୁଆଟୋଲାରୁ ଜବତ କରିଛି ପୋଲିସ। ଜବତ ବେଳେ 300 ପେଟି ମେଗା ପ୍ରାଇମ୍ ବ୍ରାଣ୍ଡର ସାମଗ୍ରୀ ହାତରେ ଲାଗିଛି। ଜବତ ସାମଗ୍ରୀ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିଛି। ସେପଟେ କେନ୍ଦୁଝରରେ ବିସ୍ଫୋରକ ଗୋଦାମରେ ଚଢ଼ାଉ ହୋଇଛି। 34 ବିସ୍ଫୋରକ ଗୋଦାମରେ ପୋଲିସର ଚଢ଼ାଉ ହୋଇଛି। କେନ୍ଦୁଝର ଜିଲ୍ଲାରେ ଥିବା 10ଟି ଥାନା ଅଞ୍ଚଳର 25ଟି ସ୍ଥାନରେ ଥିବା 34ଟି ବିସ୍ଫୋରକ ଗୋଦାମରେ ଘନ ଘନ ଚଢ଼ାଉ ହୋଇଛି। ପ୍ରାଥମିକ ତଦନ୍ତରୁ 4ଟି ଗୋଦାମ ବନ୍ଦ ଥିବା ସୂଚନା ମିଳିଛି। ଏତେ ମାତ୍ରାରେ ବିସ୍ଫୋରକ ଜବତ ହେବା ପ୍ରଶ୍ନ ଉଠାଉଛି ଯେ କେବେଠାରୁ ଚାଲିଥିଲା ଏହି ବେଆଇନ ଗୋଦାମ, ଆଉ କାହାକୁ ଯୋଗାଉଥିଲେ ଟନ୍ ଟନ୍ ବାରୁଦ, ଏହା ସହ କ'ଣ ରହିଛି ଏହାର ପ୍ରାବଧାନ। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ତ କ'ଣ କହୁଛି ଏ ବିସ୍ଫୋରକ ଆଇନ? ଦେଶରେ ରହିଛି ବିସ୍ଫୋରକ ଆଇନ। 1884, 1908ରେ ଆଇନର ସଂଶୋଧନ ହୋଇଛି। ବିସ୍ଫୋରକ ସାମଗ୍ରୀ ବ୍ୟବହାରର ପ୍ରାବଧାନ, ବ୍ୟବସାୟ ଲାଗି ଅଧିକାରୀଙ୍କ ଅନୁମତି ଜରୁରୀ। କେତେ ପରିମାଣ, କେଉଁ ପ୍ରକାରର କାରବାର କରିବେ ଆର୍ଆଇ ଜଣାଇବେ, ତହସିଲଦାର ରିପୋର୍ଟ ଦେବେ। ଫିଜିବିଲିଟି ରିପୋର୍ଟ ଆଧାରରେ ବିଚାର। 25 କିଲୋ ଯାଏ ଜିଲ୍ଲାସ୍ତରରେ ଅନୁମତି, ଅଧିକ ପରିମାଣର ହେଲେ ସରକାରଙ୍କୁ ଜଣାଇବାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସମସ୍ତ ଯାଞ୍ଚ ପରେ ସରକାର ନିଷ୍ପତ୍ତି ନେବେ। କ'ଣ କହୁଛି ବିସ୍ଫୋରକ ଆଇନ, ତାହା ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଦେଶରେ ରହିଛି ବିସ୍ଫୋରକ ଆଇନ। 1884ରେ ଇଏ ଆଇନ ରହିଛି। 1908ରେ ଆଇନର ସଂଶୋଧନ ହୋଇଛି ଏବଂ ବିସ୍ଫୋରକ ସାମଗ୍ରୀ ବ୍ୟବହାରର କ'ଣ ସବୁ ପ୍ରାବଧାନ ରହିଛି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ବ୍ୟବସାୟ ଲାଗି ଅଧିକାରୀଙ୍କର ଅନୁମତି ଜରୁରୀ ଏବଂ ଏ ବିସ୍ଫୋରକ ଆଇନରେ କେତେ ପରିମାଣ, କେଉଁ ପ୍ରକାରର କାରବାର କରିବେ ତାହା ମଧ୍ୟ ଜଣାଇବେ। ଅଧିକାରୀଙ୍କର ଅନୁମତି ଜରୁରୀ। ଆର୍ଆଇ, ତହସିଲଦାର ୟାକୁ ନେଇ ରିପୋର୍ଟ ଦେବେ। ଏହା ସହ ଫିଜିବିଲିଟି ରିପୋର୍ଟ ଆଧାରରେ ଏହାକୁ ନେଇ ବିଚାର କରାଯିବ। 25 କିଲୋ ଯାଏ ଜିଲ୍ଲା ସ୍ତରରେ ଅନୁମତି ରହିଛି। ଜିଲ୍ଲା ସ୍ତରରେ ଅନୁମତି 25 କିଲୋ ପର୍ଯ୍ୟନ୍ତ ରହିଛି ଏବଂ ଅଧିକ ପରିମାଣ ହେଲେ ସରକାରଙ୍କୁ ଜଣାଇବେ, ଏହା ମଧ୍ୟ ଆଇନରେ ଉଲ୍ଲେଖ ରହିଛି ଏବଂ ସମସ୍ତ ଯାଞ୍ଚ ପରେ ସରକାର ନିଷ୍ପତ୍ତି ନେବେ। ନିଷ୍ପତ୍ତି ସରକାରଙ୍କ ଉପରେ ରହିବ। ସମସ୍ତ ପ୍ରକାରର ଯାଞ୍ଚ କରିସାରିବା ପରେ ବିସ୍ଫୋରକ ଆଇନରେ ଏହିସବୁ ପ୍ରାବଧାନ ରହିଛି। ବିସ୍ଫୋରକ ସାମଗ୍ରୀ ଲୁଚିବାକୁ ସପ୍ତାହ ହେଲାଣି, ଏଯାଏ ଚୋରା ମାଲ ମିଳିପାରୁନି। ମାଓବାଦୀଙ୍କ ପାଖରେ କେତେ ଟନ୍ ବାରୁଦ ଅଛି ଜାଣିବା ମୁସ୍କିଲ। ଏସବୁ ଭିତରେ ଶ୍ରବଣର ଭୂମିକାକୁ ନେଇ ସନ୍ଦେହ ଉଠିଛି। ମାଓ ଲିଙ୍କ ନେଇ ଖୋଲତାଡ଼ ହୋଇଛି। ବେଆଇନ ବାରୁଦ କାରବାରର ବି ଛାନଭିନ ଚାଲିଛି। ତେବେ ଖଣି ବେପାର କେବଳ ସୁନ୍ଦରଗଡ଼ରେ ସୀମିତ ନଥିବାରୁ ବାରୁଦ ଗଦାରେ ଓଡ଼ିଶା ଥିବା ଆଲୋଚନା ଆରମ୍ଭ ହୋଇଯାଇଛି।
ବେଆଇନ, ବେଧଡ଼କ, ବେପରୁଆ ବାରୁଦ ମିଳିଲା ସୁନ୍ଦରଗଡ଼ରୁ, ହେଲେ ନିଆଁ ବ୍ୟାପିଲାଣି ସାରା ରାଜ୍ୟକୁ। ଆଖି ଆଢୁଆଳରେ କେମିତି ଚାଲିଛି ବେଧଡ଼କ ବାରୁଦ ବେପାର, ତାର ଆରମ୍ଭ ହୋଇଛି ଖୋଲତାଡ଼। ଆଉ ଖୋଜାଯାଉଛି କିଏ ସେଇ ବାହୁବଳୀ ବାରୁଦ ବେପାରୀ, କାହା ପାଖରେ ବନ୍ଧା ପଡ଼ିଛି ବିସ୍ଫୋରକ ଆଇନ, ବାରୁଦ ଗଦାରେ ଅଛି କି ଓଡ଼ିଶା? ସୁନ୍ଦରଗଡ଼ରୁ ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ ପରେ ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଘଞ୍ଚ ଜଙ୍ଗଲରେ ଗୋଦାମ, ଜିଲ୍ଲା ବାହାରକୁ ଚାଲାଣ, କିଏ କାହାକୁ କେମିତି? ନିୟମ ମାନିବାକୁ ନାରାଜ, ବିସ୍ଫୋରକ ଆଇନର ଧଜିଆ ଉଡୁଛି। ସୁନ୍ଦରଗଡ଼ର ଶ୍ରବଣ ଅଗ୍ରୱାଲଙ୍କ ଗୋଦାମରୁ 4 ଟନ୍ ବିସ୍ଫୋରକ ମାଓବାଦୀ ଲୁଟି ନେଇଥିବା ଅଭିଯୋଗ ହେଲା। ହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଶ୍ରବଣଙ୍କ କଳାଧନ୍ଦାର ଠିକଣା ପାଇଛି ପୋଲିସ। ଗୋଦାମ ସିଲ୍ ଥାଇ ବି ବାବୁ ହାଇଦ୍ରାବାଦରୁ ମଗେଇଥିଲେ ଆଉ 15,000 କିଲୋ ବାରୁଦ, ଯାହା ଗୋଦାମରେ ପହଞ୍ଚିବା ଆଗରୁ ମାଡ଼ି ବସିଛି ପୋଲିସ। ଖାଲି ସେତିକି ନୁହେଁ, ସେହି ସମାନ ମାଲିକ ଶ୍ରବଣଙ୍କ ଗାଡ଼ିରୁ ରଘୁନାଥପଲ୍ଲୀ ଥାନା ଦେଓଗାଁ ସାରୁଅଟୋଲା ପାଖରୁ 300 ପେଟି ମେଗା ପ୍ରାଇମ୍ ବ୍ରାଣ୍ଡ ବିସ୍ଫୋରକ ବି ଜବତ ହୋଇଛି। କ'ଣ ହୋଇଥାନ୍ତା ଏତେ ବିସ୍ଫୋରକ? ମାଓବାଦୀଙ୍କୁ ଯୋଗାଉଥିଲେ କି ବାରୁଦ? ମାଓଲିଙ୍କ କଥା ଭୁଲିଗଲା କି ପୋଲିସ? ମାଓବାଦୀ ବିସ୍ଫୋରକ ଲୁଟି ନେବା ପରେ ଏତେ କଥା ସାମ୍ନାକୁ ଆସିଲା, କିନ୍ତୁ ସେଇ ମାଓ ଅପରେସନ କେତେ ବାଟ ଗଲା କେହି କହୁନାହାନ୍ତି। ମାଓବାଦୀଙ୍କ ସହ ଗୁଳି ବିନିମୟରେ ଦିନକ ତଳେ ଯବାନ ଆହତ ହେଲେ, ମାଟି ତଳୁ ଚୋରା ବିସ୍ଫୋରକ ସାମଗ୍ରୀ ଜବତ ହେଲା, କିନ୍ତୁ ଖସିଗଲେ ମାଓବାଦୀ। ଏମିତିକି ମାଓବାଦୀଙ୍କ ପାଖରେ ଏବେ କେତେ ପରିମାଣର ବିସ୍ଫୋରକ ରହିଛି ତାହା କେହି ଜାଣନ୍ତି ନାହିଁ। ହେଲେ କୁହାଯାଉଛି ସେମାନଙ୍କ ପାଖରେ ଯେତିକି ବାରୁଦ ରହିଛି ସେତିକିରେ ଅଧା ଓଡ଼ିଶା ଉଡ଼ିଯିବ। ତେବେ ଏକା ଶ୍ରବଣ ନା ଏମିତି ଆହୁରି ଅଛନ୍ତି ତାହା ଜାଣିବା ଜରୁରୀ ହୋଇଛି। Bureau report, Kanak news.
ଖଣିଜ ପାଣ୍ଠି ବିନିଯୋଗର ଯାଞ୍ଚ କରିବାକୁ ରାଜ୍ୟ ସରକାର ଏକ ଅନ୍ତର୍ଜାତୀୟ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ଏହି ପାଣ୍ଠି ବିନିଯୋଗ ଦ୍ୱାରା ଲୋକେ କେତେ ସୁବିଧା ପାଇଛନ୍ତି, କେଉଁ ଟଙ୍କା କେଉଁଠି ଲାଗିଛି, କେଉଁ ପ୍ରକଳ୍ପ ଅଧପନ୍ତରିଆ କରି କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ତାର ଯାଞ୍ଚ କରି ରିପୋର୍ଟ ଦେବ ସେହି ସଂସ୍ଥା। ତେବେ ସରକାରଙ୍କ ଯାଞ୍ଚ ପୂର୍ବରୁ ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମନଇଚ୍ଛା ଖଣି ପାଣ୍ଠି ଖର୍ଚ୍ଚ, କ୍ଷମତାର ଅପବ୍ୟବହାର, ସବୁ ନିୟମକୁ ଫୁ। ଖଣିଜ ପାଣ୍ଠି ଖର୍ଚ୍ଚରେ ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଛି। କ୍ଷମତାର ଅପବ୍ୟବହାର କରି ଖଣି ପାଣ୍ଠିକୁ ନିଜ ଇଚ୍ଛା ଅନୁସାରେ ବୁଲାଇଛନ୍ତି ଅଧିକାରୀ ଓ ରାଜନେତା। ସରକାର ଯାଞ୍ଚ କରିବା ପୂର୍ବରୁ ତାଲିକାରେ ଥିବା 3 ଜିଲ୍ଲା ଯାଜପୁର, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଆମ ଟିମ୍। ଯାଜପୁର ନଜର ପକାନ୍ତୁ, 113 କୋଟି ଟଙ୍କା ବିନିମୟରେ ଯାଜପୁର ପାଣିକୋଇଲ ଅଞ୍ଚଳରେ ନିର୍ମାଣାଧୀନ ଥିବା ସାଇନ୍ସ ପାର୍କ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଅଧପନ୍ତରିଆ ହୋଇ ପଡ଼ିଛି ପାର୍କ। ଯାଜପୁର ସହରରେ 22 କୋଟି ବିନିମୟରେ କ୍ରୀଡ଼ା କମ୍ପ୍ଲେକ୍ସ, 15 କୋଟି ବିନିମୟରେ ଖଣିଜ ପାଣ୍ଠି କାର୍ଯ୍ୟାଳୟ ନିର୍ମାଣ ହେଉଛି। ଖାଲି ଏତିକି ନୁହେଁ, ନିର୍ଦ୍ଧାରିତ ସୀମା ଡେଇଁ ସ୍କୁଲ ପାଚେରୀ ତ କେଉଁଠାରେ ପାର୍କ କରି ଖଣିଜ ପାଣ୍ଠିକୁ ଉଡ଼ାଇ ଦେଇଥିବା ଅଭିଯୋଗ ହୋଇଛି।
ଜିଲ୍ଲାରେ ଶହ ଶହ ପ୍ରକଳ୍ପ କୋଟି କୋଟି ଟଙ୍କା ବ୍ୟୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ଟଙ୍କା ନିଆହେଇଛି, କାମ ହୋଇଛି, କିନ୍ତୁ ଦେଖିବେ ଆପଣ ଅନେକ କାମ ଏପର୍ଯ୍ୟନ୍ତ ମାନେ ଅଧାପନ୍ତରିଆ ହେଇ ପଡ଼ି ରହିଛି। ସତ କ'ଣ ମିଛ କ'ଣ ଜଣାପଡ଼ୁନାହିଁ। ଟଙ୍କା କେଉଁଠି ଖର୍ଚ୍ଚ ହେଇଛି ତାର ଫଳକ ମଧ୍ୟ ଆମେ ପାଉନୁ।
ଆଉ ଯଦି ପ୍ରତିଯୋଗିତା ହେଇପାରିବ ନାହିଁ, କେବଳ ଷ୍ଟାଡିୟମ କରି କଣ୍ଟ୍ରାକ୍ଟର ଏବଂ ରାଜନେତାଙ୍କ ପକେଟକୁ ପଇସା ଖାଇବା ପାଇଁ ଯେଉଁ ବେପାର ବୋଲି ଆମେ ଭାବୁଛୁ ତେଣୁ ହେଇଛି, ଏ କେଉଁ କାମରେ ଲାଗୁନି। ଏଥିରେ କିଛି ଆବଶ୍ୟକତା ନେଇ ପଇସା ବାଟମାରଣା ସମ୍ପୂର୍ଣ୍ଣ ହେଲା। ଆକୁ ତୁରନ୍ତ ତଦନ୍ତ ହେବା ଦରକାର ଏବଂ ଯେଉଁ ଯେଉଁ ଅଧିକାରୀ ଆ ଦେହରେ ସମ୍ପୃକ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଝାରସୁଗୁଡ଼ା, ଗତ 5 ବର୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ଖଣି ପାଣ୍ଠିରୁ ପାଖାପାଖି 861 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତଥ୍ୟ ଅନୁଯାୟୀ ଜିଲ୍ଲା ଖଣିଜ ପାଣ୍ଠିରୁ ମୋଟା ଅଂଶ କୋଭିଡ ହସ୍ପିଟାଲ ନିର୍ମାଣ ଏବଂ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିରେ ଖର୍ଚ୍ଚ କରାଯାଇଛି। ଏଥିସହିତ ବୃକ୍ଷରୋପଣ, ନୂତନ ଶ୍ରେଣୀଗୃହ ନିର୍ମାଣ, ପୋଖରୀ ଖନନ ଏବଂ ତାର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଛି। ଘରକୁ ଘର ପାନୀୟ ଜଳ ଯୋଗାଇବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ବିଧାନସଭାରେ ଯେଉଁ ଉପସ୍ଥାପନା ହେଇଛି, ସେଥିରେ ବିଭିନ୍ନ କ୍ଷେତ୍ରରେ 600 କୋଟିରୁ ଅଧିକା 5 ବର୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ ଜନସାଧାରଣ କିଛି ବୁଝିପାରୁନାହିଁ ଯେ ସେ ପଇସା କେଉଁଠି ଖର୍ଚ୍ଚ ହେଉଛି। ଏହା ମୁଁ ଭାବୁଛି ଏହା ଗୋଟେ କାଗଜପତ୍ରରେ କାମ ଚାଲିଛି, ଖାଲି ତା ପ୍ରୋସେସ୍ରେ ଅଛି, କିନ୍ତୁ ତା କାମ କେବେ କମ୍ପ୍ଲିଟ୍ ହେଉନି।
ଅନୁଗୁଳ, କୋଟି କୋଟି ଟଙ୍କା ବ୍ୟୟରେ ଅନୁଗୁଳର କୃଷ୍ଣାସାଗର ପ୍ରକଳ୍ପ କାମ ଚାଲିଛି। କିନ୍ତୁ ବିଡ଼ମ୍ବନାର ବିଷୟ, 2023ରୁ ଏହା ଆରମ୍ଭ ହୋଇଥିଲେ ବି କାମ ସରିବାର ନାଁ ନେଉନି। ଅନ୍ୟପଟେ ଏହି ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
କଣ କହିବେ, ଯୋଉ ଡିଏମ୍ ଫଣ୍ଡରୁ କୃଷ୍ଣସାଗର ଯୋଉ ବନ୍ଧ ପୁନରୁଦ୍ଧାର କାର୍ଯ୍ୟ କରାଯାଇଥିଲା, କେମିତି ଦେଖୁଛନ୍ତି, ଦୁର୍ନୀତି ଦେଖୁଛନ୍ତି?
ଏଠି ସ୍ପଷ୍ଟ ବାରି ହେଉଛି, ଦୁର୍ନୀତିର ଗନ୍ଧ ନୁହଁ, ଏଠି ସ୍ପଷ୍ଟ ଡିଏମ୍ଏଫ ଫଣ୍ଡରୁ ପୂର୍ବତନ ଜିଲ୍ଲାପାଳ ଯାହା ଥିଲା ସମୟରେ ଡିଏମ୍ ଫଣ୍ଡରେ ଯେତେ ଗୁଡ଼ିଏ କାମ ହେଇଛି, ସେଥିରେ ସବୁ କାମରେ ପିସିର କାରବାର ହେଇଛି, ସମ୍ପୂର୍ଣ୍ଣ ରୂପେ ଏଟା ପ୍ରତୀୟମାନ।
ଏହି ତିନି ଜିଲ୍ଲାର ଏତିକି ପ୍ରକଳ୍ପ ନୁହେଁ, ଖଣିଜ ପାଣ୍ଠି ଖର୍ଚ୍ଚ ହେଉଥିବା କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର ସମାନ ଅବସ୍ଥା। ତେବେ ଯାଞ୍ଚକାରୀ ସଂସ୍ଥା ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସତ ପଦାକୁ ଆସିବ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଯାଜପୁରରୁ ପ୍ରକାଶ ରାଉତ, ଅନିଲ ପଣ୍ଡା ଏବଂ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ତ୍ତି ପାଇଁ ସରକାର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସୁଭଦ୍ରା, ଧାନର ଇନପୁଟ ସବସିଡି ଭଳି ବିଭିନ୍ନ ବିଭାଗର ବଡ଼ ବଡ଼ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲୁପ୍ରିଣ୍ଟ ତିଆରି ହେଉଛି। ହେଲେ ଯେଉଁ ବିଭାଗକୁ ନେଇ ସରକାର ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି, ସେହି ବିଭାଗ ସରକାରଙ୍କ ସ୍ୱପ୍ନ ପୂରଣରେ ବାଧକ ସାଜିଛନ୍ତି। ଖର୍ଚ୍ଚ କରିପାରୁନାହାନ୍ତି ବଜେଟ୍ର ଅର୍ଥ। ସରକାରଙ୍କ ଫୋକସ୍ରେ 5 ବିଭାଗ, ବାଟବଣା କରୁଛନ୍ତି ବାବୁ, ଖର୍ଚ୍ଚ ହୋଇପାରିଲାନି ବଜେଟ୍ ଟଙ୍କା। ମୋହନ ସରକାର ଆସୁ ଆସୁ 2024-25 ଆର୍ଥିକ ବର୍ଷର ବଜେଟ୍ ଆକାରକୁ ବଢ଼ାଇଥିଲେ। 2025 ମାର୍ଚ୍ଚ ସୁଦ୍ଧା ସରକାର କାର୍ଯ୍ୟକ୍ରମ ବାବଦକୁ ପ୍ରାୟ 1,67,000 କୋଟି ଟଙ୍କାର ବ୍ୟୟବରାଦ ପାଇଁ ଅଟକଳ ହୋଇଥିଲା। ସେଥିରୁ ମାତ୍ର 1,32,898 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା ପ୍ରାୟ 80% ଅନେକ ବଡ଼ ବଡ଼ ବିଭାଗ ପାଇଁ ଭଣ୍ଡାର ଖୋଲି ଦେଇଥିଲେ ମୋହନ ସରକାର। ବଜେଟ୍ ଟଙ୍କାକୁ ଖର୍ଚ୍ଚ କରିବାକୁ ତାଗିଦ ପରେ ତାଗିଦ ମଧ୍ୟ କରାଗଲା। ହେଲେ ଏବେ ଯେଉଁ ଚିତ୍ର ଆସିଛି, ତାହା ସରକାରଙ୍କ ପାଇଁ ବେଶ୍ ଚିନ୍ତାଜନକ। ମାର୍ଚ୍ଚ 31 ସୁଦ୍ଧା ଅନେକ ବିଭାଗର ଖର୍ଚ୍ଚ ସନ୍ତୋଷଜନକ ହୋଇପାରିନାହିଁ। ସରକାରଙ୍କ ସବୁଠୁ ଫୋକସ୍ରେ ଥିବା ପଞ୍ଚାୟତିରାଜ, ମିଶନ ଶକ୍ତି, ଖଣି, ଇସ୍ପାତ, ନଗର ଉନ୍ନୟନ ବିଭାଗ ଖର୍ଚ୍ଚ ଟାର୍ଗେଟ ଛୁଇଁ ପାରିନାହିଁ। କାରଣ ଏହି ବିଭାଗର ପ୍ରଦର୍ଶନକୁ ନେଇ ଆଗକୁ ବଢୁଛନ୍ତି ସରକାର। ମିଶନ ଶକ୍ତି 2024-25 ଆର୍ଥିକ ବର୍ଷରେ 2757 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଖର୍ଚ୍ଚ ହୋଇଛି ମାତ୍ର 1990 କୋଟି। ଖର୍ଚ୍ଚ କରାଯାଇପାରିନି 32% ଟଙ୍କା। ପଞ୍ଚାୟତିରାଜ, ଗାଁର ବିକାଶ ପାଇଁ ପଞ୍ଚାୟତିରାଜ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲେ ବଜେଟ୍ ଅନୁଦାନକୁ ଖର୍ଚ୍ଚ କରିପାରୁନି ବିଭାଗ। ବ୍ୟୟବରାଦ ହୋଇଥିଲା 20,656.04 କୋଟି ଟଙ୍କା। ହେଲେ ମାର୍ଚ୍ଚ 31 ସୁଦ୍ଧା ଖର୍ଚ୍ଚ ହୋଇଛି 8,727.46 କୋଟି। ଏବେ ବି ଖର୍ଚ୍ଚ ହୋଇନି 58% ଟଙ୍କା। ଅର୍ଥାତ୍ ବଜେଟ୍ ଅଟକଳର ଅଧା ବି ଛୁଇଁ ପାରିଲାନି ପଞ୍ଚାୟତରାଜ ବିଭାଗ। ନଗର ଉନ୍ନୟନ, 7,320 କୋଟି ଟଙ୍କା ବ୍ୟୟବରାଦ କରାଯାଇ ଲକ୍ଷ୍ୟ ଥିଲା ସହରାଞ୍ଚଳ ବିକାଶର ଗତିକୁ ବଢ଼ାଯିବ। ମାତ୍ର ଖର୍ଚ୍ଚ ହୋଇଛି 4,777 କୋଟି ଟଙ୍କା। ଅର୍ଥାତ୍ 35% ଖର୍ଚ୍ଚ ହୋଇପାରିନି। ଖଣି ଓ ଇସ୍ପାତ ବଜେଟ୍ ଖର୍ଚ୍ଚ କରିବାରେ ପଛରେ ପଡ଼ିଯାଇଛି ଏହି ବିଭାଗ। ସବୁଠୁ ନୈରାଶ୍ୟଜନକ ରହିଛି ପ୍ରଦର୍ଶନ। 364 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି ମାତ୍ର 64 କୋଟି। ମାର୍ଚ୍ଚ 31 ସୁଦ୍ଧା ଖର୍ଚ୍ଚ ହୋଇପାରିନି 82% ଟଙ୍କା।
2024-25 ଆର୍ଥିକ ବର୍ଷର ବଜେଟରେ ଆମର ମାର୍ଚ୍ଚ 2025 ସୁଦ୍ଧା ଆମର 80% ପାଖାପାଖି ଆମର ଖର୍ଚ୍ଚ ହେଇଛି। ନା 1,55,000 କୋଟି ଟଙ୍କା ପ୍ରୋଗ୍ରାମ ବଜେଟ୍ ଥିଲା, 12,000 କୋଟି ଟଙ୍କା ଆଉ ଆଡ଼ିସନାଲି ସପ୍ଲିମେଣ୍ଟାରୀ ବଜେଟ୍ ମିଶିଥିଲା। ଏମିତି ହେଇକିରି ଆମର ଆସୁଥିଲା 1,67,000 କୋଟି ଟଙ୍କା, ଖର୍ଚ୍ଚ ହେଇଛି 1,32,000 କୋଟି ଟଙ୍କା। 2025 ମାର୍ଚ୍ଚରେ ଆମର ମାତ୍ର ଖର୍ଚ୍ଚ ହେଇଛି 58%, ଯେଉଁଟାକି ବହୁତ କମ୍ ଖର୍ଚ୍ଚ ହେଇଛି।
ଆର୍ଥିକ ବର୍ଷର ଆମେ କହିପାରିବା ଯେ ଫାଷ୍ଟ ତ୍ରୈମାସିକ ବର୍ତ୍ତମାନ ଯେଉଁ ଚାଲିଛି ଏବଂ ଏଠୁ ଆମେ କହିପାରିବାନି ଯେ ବଜେଟ୍ ଏକ୍ସପେଣ୍ଡିଚର ଗୋଟେ ଗତି ନେବ। ନୂଆ ଯୋଜନା ଗୁଡ଼ାକ ଘୋଷଣା କରାଯାଇଥାଏ ବିଭିନ୍ନ ବିଭାଗର, ତାର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେବ, ତାପରେ ପ୍ରୋଜେକ୍ଟ ତ ସେଗୁଡ଼ାକୁ ଏକ୍ଜିକ୍ୟୁସନ୍ କରାଯିବ। ତ ଟିକେ ଗତି ଧରିବା ପାଇଁ ଆପଣଙ୍କର ଏଇଟା ଥାର୍ଡ଼ ଯେଉଁ କ୍ୱାର୍ଟର ପର୍ଯ୍ୟନ୍ତ ଯିବ, ସେତେବେଳକୁ ବଜେଟ୍ ଏକ୍ସପେଣ୍ଡିଚରଟା ନିଶ୍ଚିତ ଭାବରେ ବଢ଼ିବ।
ମୁଖ୍ୟମନ୍ତ୍ରୀ ବାରମ୍ବାର ବଜେଟ୍ ଖର୍ଚ୍ଚ ନେଇ ସମୀକ୍ଷା କରିଛନ୍ତି, ହେଲେ କାହିଁକି 100% ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା? ବଡ଼ ବିଭାଗ ହେଲେ ପ୍ରଦର୍ଶନ ଆଶାନୁରୂପ ହୋଇପାରୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗାଡ଼ି ଯାଞ୍ଚ ପାଇଁ ପୋଲିସକୁ ଅଧିକ କ୍ଷମତା ଦେବାକୁ ନେଇ ବିରୋଧ ବଢୁଛି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛି ବସ୍ ଓ ଟ୍ରକ୍ ମାଲିକ ସଂଘ। ଗାଡ଼ି ଯାଞ୍ଚ ପାଇଁ ପୋଲିସ ପାଖରେ ଏବେ ସୀମିତ କ୍ଷମତା ରହିଛି। ଯଦି ପୋଲିସ କ୍ଷମତା ବଢ଼େ ତାହେଲେ ଏହାର ଅପବ୍ୟବହାର ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି ସଂଘ।
ପୋଲିସକୁ ଅଧିକ ଯାଞ୍ଚ କ୍ଷମତା ଦେବାକୁ ବିରୋଧ, ତାତିଲା ଟ୍ରକ୍ ବସ୍ ମାଲିକ ସଂଘ। ଇଏ ହେଉଛି ପରିବହନ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ପରିବହନ କମିଶନର ଲେଖିଥିବା ଚିଠି। ଏଥିରେ ଗାଡ଼ି ଯାଞ୍ଚକୁ ନେଇ ପୋଲିସର କ୍ଷମତାକୁ ବୃଦ୍ଧି କରିବାକୁ କୁହାଯାଇଛି। ପରିବହନ ବିଭାଗ ପାଖରେ ଥିବା ଅଧିକ କ୍ଷମତାକୁ ବି ପୋଲିସକୁ ଦେବାକୁ କହିଛନ୍ତି କମିଶନର। ପୂର୍ବରୁ ମଦ ପିଇ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଜରିମାନା ଏବଂ ସିଟ୍ ବେଲ୍ଟ ନ ପିନ୍ଧିଲେ ଜରିମାନା ଆଦାୟ କରିବା କ୍ଷମତା ପୋଲିସ ପାଖରେ ଅଛି। ଯଦି ପରିବହନ ସଚିବ କମିଶନରଙ୍କ ଚିଠିକୁ ଗ୍ରହଣ କରନ୍ତି, ତାହେଲେ ପୋଲିସକୁ ଅଧିକ ଗାଡ଼ି ଯାଞ୍ଚର କ୍ଷମତା ମିଳିବ। ଆଉ ଏହାକୁ ବିରୋଧ କରିଛି ଘରୋଇ ଟ୍ରକ୍ ଏବଂ ବସ୍ ମାଲିକ ସଂଘ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ବି ହୋଇଛି।
ସବୁଯାକ ନିୟମ ଦେଇଦେଲେଣି ଯେ ପୋଲିସ ଚେକ୍ କରିବ। ଆମର ଯଦି ଗୋଟିଏ ଗାଡ଼ି ଏଠୁ ଚାଲିଲା ବାଲେଶ୍ୱରରୁ ବାରିପଦା, କେତେଟା ଥାନା ଅଛି, ଯଦି ରାତିରେ ଅଟକେଇକି ସବୁ ଗାଡ଼ି ଚେକ୍ କରିବେ ତାହେଲେ ଗାଡ଼ି କେମିତି ଚାଲିବ, ଲୋକ କେମିତି ଚାଲିବେ? ଏଇଟା ଅସମ୍ଭବ କଥା। ତ ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଯେ ଆ ଦ୍ୱାରା ହାରାସମେଣ୍ଟ ହେବେ ଲୋକ ଏବଂ ଟ୍ରକ୍ ମାଲିକ ହାରାସମେଣ୍ଟ ହେବେ, ବସ୍ ମାଲିକ ହାରାସମେଣ୍ଟ ହେବେ।
କ୍ଷମତା ବୃଦ୍ଧି ହେଲେ ପୋଲିସ ଟ୍ରକ୍ ଏବଂ ବସ୍ର କାଗଜପତ୍ର ଯାଞ୍ଚ, ଓଭରଲୋଡିଂ, ଗାଡ଼ିର ଫିଟନେସ୍, ବେପରୁଆ ଗାଡ଼ି ଚାଳନା କଲେ ଜରିମାନା ଆଦାୟ କରିବା ଭଳି କ୍ଷମତା ପାଇବ। ଦୁର୍ଘଟଣା କମାଇବା ପାଇଁ ଏହା ଜରୁରୀ ବୋଲି ଚିଠିରେ ଦର୍ଶାଇଛନ୍ତି ପରିବହନ କମିଶନର। ସେପଟେ ଘରୋଇ ବସ୍ ଏବଂ ଟ୍ରକ୍ ମାଲିକ ସଂଘ ଆଶଙ୍କା କରୁଛି, ଗାଡ଼ି ଯାଞ୍ଚ କ୍ଷମତା ମିଳିଗଲେ ପୋଲିସ ଏହାର ଅପବ୍ୟବହାର କରିପାରେ। ଗାଡ଼ି ମାଲିକ ଏବଂ ଯାତ୍ରୀ ହଇରାଣ ହେବେ, ଦୁର୍ନୀତି ବଢ଼ିବ ଏବଂ ସରକାର ବଦନାମ ହେବେ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆନ୍ଦୋଳନ କରିବାକୁ ବି ଧମକ ଦେଇଛି ଘରୋଇ ବସ୍ ଏବଂ ଟ୍ରକ୍ ମାଲିକ ସଂଘ।
ଚେକିଂ ଅର୍ଥାତ୍ ଆପଣଙ୍କର ସେମାନେ ଇ ଚାଲାଣ କରିବେ, କମ୍ପାଉଣ୍ଡିଂ କରିବେ। କମ୍ପାଉଣ୍ଡିଂ ପାୱାରଟା ପରିବହନ ବିଭାଗ ହାତରେ ଥିଲା। କମ୍ପାଉଣ୍ଡିଂ ମାନେ ସ୍ପଟରେ ଆପଣଙ୍କୁ ଫାଇନ୍ କରିପାରିବ। କିନ୍ତୁ ବର୍ତ୍ତମାନ ପୁଲିସ ହାତରେ ଯେତେବେଳେ ରହିବ, ଆପଣଙ୍କୁ ରାସ୍ତାରେ ଫାଇନ୍ କରିପାରିବ। ରାସ୍ତାରେ ଆଉ ସ୍କୁଟରିଷ୍ଟ ମଧ୍ୟ ଚଲେଇ ପାରିବନି। ଟ୍ରକ୍ ବସ୍ କଥା ତ ଦୂର କଥା, ଆମ ଅବସ୍ଥା ଯାହା ହବ ନ କହିଲେ ନ ସରେ।
ସଡ଼କ ଦୁର୍ଘଟଣା ନିରାକରଣ ପାଇଁ ପୋଲିସକୁ ପାୱାର ଦେଲେ ଦୁର୍ଘଟଣା କମିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଯଦି ଗ୍ୟାରେଣ୍ଟି ନାହିଁ, ତାହେଲେ କ'ଣ ପାଇଁ କ୍ଷମତା ଦିଆଯାଉଛି? ଲୋକଙ୍କୁ କ'ଣ ପାଇଁ ହଇରାଣ କରିବାର ଦାୟିତ୍ୱ କ'ଣ ସରକାରଙ୍କର?
ଟ୍ରକ୍ ଏବଂ ବସ୍ର କାଗଜପତ୍ର ଯାଞ୍ଚ, ଓଭରଲୋଡିଂ, ଗାଡ଼ିର ଫିଟନେସ୍ ଯାଞ୍ଚ ଭଳି କ୍ଷମତା ପୋଲିସ ପାଖରେ ଆଗରୁ ରହିଥିଲା। କିନ୍ତୁ 1988 ମସିହା ମୋଟରଯାନ ଆଇନ ଅନୁସାରେ ଗାଡ଼ି ଯାଞ୍ଚ ପାଇଁ ପୋଲିସକୁ ସୀମିତ କ୍ଷମତା ଦିଆଯାଇଥିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।